ଠିକ୍ ଠାକ୍ ଥିଲା ନା?
ଆପଣ ଗୋଟେ ଜାଗାରେ ରଖିବା ପାଇଁ କହିଲେ, ଆପଣ ରଖିଲେ।
ମ୍ୟାଡ଼ାମ୍, ଚା ଦୋକାନ ସକାଳୁ ସକାଳୁ କେଉଁଠି ଖୋଲିଛି?
ଖୋଲା ଥିଲା ବୋଧେ।
ହଉ, ରେଟିଂ ଟିକେ କରିଦେବେ। 5 ଷ୍ଟାର?
One star.
1 star କାହିଁକି?
କହିଲି ବା ରିଜନଟା।
ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ରାତି 4ଟାରୁ। ଯେହେତୁ ମୁଁ 2 ଦିନ ହେଲାଣି ଭାବୁଛି ରାତି 4ଟାରୁ ଯିବି ଯିବି, ବଟ୍ ବଡି ପେନ୍, ତା ସହିତ ନିଦ ଭାଙ୍ଗୁନି, ତ ସେଇଥିପାଇଁ ମୁଁ ରାତି 4ଟାରୁ ଉଠି ହିଁ ପାରୁନି ଆଉ ଯାଇପାରୁନି। ତ କିନ୍ତୁ ଆଜି କ'ଣ କରିଛି, ଆଜି ଫୋନ୍ରେ ଦୁଇ ଚାରିଟା ଆଲାର୍ମ ସେଟ୍ କରିଛି, ତା ସହିତ ଲାପଟପ୍ରେ ବି ଆଲାର୍ମ ସେଟ୍ କରିଛି, ମାନେ ସେଇ ଏକ ସେମ୍ ଟାଇମ୍ରେ। ତ ସାଉଣ୍ଡ ପୁରା ଅଲଗା ପ୍ରକାର ହେଲା, ତ ନିଦ ଭାଙ୍ଗିଲା। ତ ମୁଁ ଭାବିଲି ନାହିଁ, ଆଉ 2 ଦିନ ହେଲାଣି ରାତିରେ ଭାବୁଛି ଯିବି ବୋଲି, ବଟ୍ ଯାଇପାରୁନି ଯେହେତୁ। ଆଉ ବେଶୀ ଅଳସୁଆ ହେଲା ଠିକ୍ ହେବାଟା ବି ଠିକ୍ ନୁହଁ, ଦିନକୁ 12 ଘଣ୍ଟାଟା ଠିକ୍ ନୁହଁ। ତ ସେଇଥିପାଇଁ ମୁଁ କହିଲି ନାଇଁ, ଡ୍ୟୁଟି ମୋତେ ଯିବାର ଅଛି। ତ ସେଇଥିପାଇଁ ସକାଳୁ ଉଠିଲି, ମୁହଁ ଫୁହଁ ଧୋଇଲି ଆଉ ବାହାରି ଯାଉଛି ଡ୍ୟୁଟିକୁ। କିନ୍ତୁ ଆଜିର ପ୍ଲାନ୍ ଟିକେ ଚେଞ୍ଜ। ସବୁଦିନ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବାର, କିନ୍ତୁ ଆଜି ମାନେ ଡ୍ୟୁଟିକୁ ମାନେ ମୁଁ ରୁମ୍ରୁ ଉଠୁ ଉଠୁ, ମାନେ ଏବେ 5-7 ମିନିଟ୍ ହେବ ମୁଁ ଉଠିଲି, ଯେତେବେଳେ ଫ୍ରେଶ୍ ହେବାକୁ ଯାଉଥିଲି ସେତେବେଳେ ମୋର ରାପିଡ଼ୋ ଆଣ୍ଡ ଉବେର ଦୁଇଟା ଯାକ ଆଇଡ଼ିକୁ ଲଗ୍ଇନ୍ କରିଦେଇଥିଲି। Because ମୁଁ ଯେହେତୁ ରୁମ୍, ମୋର ଯେଉଁ ରୁମ୍ଟା ରହୁଛି ଆମର ଜୋନ୍ ସର୍କଲ୍ ଭିତରେ, ଆଉ ରାପିଡ଼ୋ ଉବେରରେ ଆପଣ କେଉଁ ଏରିଆରେ ବି ରହିକି ଲଗ୍ଇନ୍ କରିପାରିବେ, ମାନେ ତାର ସର୍କଲ୍ ଭିତରେ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆଇଡ଼ିକୁ ଲଗ୍ଇନ୍ କରିଦେଉଛି, ଆପଣମାନଙ୍କ ସାମ୍ନାରେ ଅନ୍ ସ୍କ୍ରିନ୍ ଦେଖେଇ ମୁଁ ବର୍ତ୍ତମାନ ରାଇଡ଼କୁ ଷ୍ଟାର୍ଟ କରିବି। ତା ସହିତ ଆମେ ଅପେକ୍ଷା କରିବା ଆଜି ସକାଳର ଫାଷ୍ଟ ରାଇଡ଼କୁ। ଟାଇମ୍ ହେଇଗଲା 4ଟା 10। ମୁଁ ଆପଣମାନଙ୍କୁ କହିଥିଲି ମୋର ରାପିଡ଼ୋ କ୍ୟାପ୍ଟେନ୍ ଆପ୍କୁ ମୁଁ ଅନ୍ କରିଦେଇଛି ଜିରୋ ୟାର୍ନିଂ ସହିତ। ତା ସହିତ ଆମେ ଉବର ଆଇଡ଼ିକୁ ମଧ୍ୟ ଆମେ ଲଗ୍ଇନ୍ କରିଦେଉଛୁ, ସେଇଟା ବି ପୁଣି ଜିରୋ ୟାର୍ନିଂ ସହିତ। ଆଣ୍ଡ ଆମେ ଅପେକ୍ଷା କରିବା ଆମର ଫାଷ୍ଟ ରାଇଡ଼କୁ। ତ ରାଇଡ଼କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି, 57,213ରେ ଆମର ଗାଡ଼ି ରନିଂ ଅଛି ଆଜିର ମିଟର ଘଣ୍ଟା। ଆଉ ଏଇ ରାତି 4ଟାରୁ ରାତି ଯେଉଁ ଯାହା ଯେତେ ଘଣ୍ଟା ଆମେ କାମ କରିବା, ସେତେ ଘଣ୍ଟା ଭିତରେ ଦେଖିବା ଆମର କେତେ କିଲୋମିଟର ଗାଡ଼ି ରନିଂ ହେଉଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ଆଜିର ଫାଷ୍ଟ ରାଇଡ଼୍ ମୋର ରାପିଡ଼ୋରେ ଆସିଯାଇଥିଲା। ତ ମୁଁ 2 କିଲୋମିଟର ଆସିଲି କଷ୍ଟମର ଲୋକେସନକୁ ପିକଅପ୍ କରିବା ପାଇଁ, ଆଣ୍ଡ କଷ୍ଟମର ମଧ୍ୟ ରାସ୍ତାରେ ଠିଆ ହେଇଛନ୍ତି, ଆମେ ପିକଅପ୍ କରିବା। ଆପଣଙ୍କର ତ ବସନ୍ତୁ। କେଉଁଠି ଯିବେ ଆଜ୍ଞା? ହଁ, ଆଚାର୍ଯ୍ୟ ବିହାର, ଠିକ୍ ଅଛି। ହଁ, ଚାଲ, ନାଇସ୍ ଟୁ ମିଟ୍ you. ଏବେ ତ ରିସେଣ୍ଟଲି 2-4 ଦିନ ଭାଇ, 8-10 ଦିନ ହେବ ଏଇ ରାପିଡ଼ୋ କରୁଛି। ଆଉ ଯାହା ହଉ ଭାଇ, ଦେଖାଗଲା, ବହୁତ ବଢ଼ିଆ।
ଭାଇ ଦେଖାଗଲା। ମୁଁ ବି ଭାଇ ତମକୁ ଦେଖିଥିଲି ଯେତେବେଳେ ତମକୁ ଆସିଲ, ମୋବାଇଲ ଦେଖିଥିଲି ଫଟୋରେ। ଭାଇ କ'ଣ ଆସିଲା କ'ଣ?
ଓଟିପିଟା କହିଲେ ଭାଇ।
ଏଇଟା ଭାଇ ଯୋଉ
ହୁଁ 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 କ'ଣ କରିବା ଭାଇ, କାମ ତ। କ'ଣ ଡ୍ୟୁଟି ଯାଉଛନ୍ତି ନା କ'ଣ ଅଫିସ୍?
ନାଇଁ, ଏଇଟା ଭାଇ ଆମର ଇଣ୍ଡଷ୍ଟ୍ରିଟା ଏଇଟା।
ଆଚ୍ଛା।
କମ୍ପାନୀଟା ହେଉଛି ଏପଟେ, ଆମର ଏପଟେ ଏଇଟା ମୁଁ ଜବ୍ କରୁଛି।
ଆଚ୍ଛା, ଜବ୍ କରୁଛନ୍ତି।
ଇନଷ୍ଟ୍ରୁମେଣ୍ଟ ଉପରେ।
ଓକେ, ଓଟିପିଟା ଦେବେ।
4018।
4018, ଠିକ୍ ଅଛି, ଚାଲନ୍ତୁ ବସନ୍ତୁ। ଆଜିର ଫାଷ୍ଟ ରାଇଡ଼୍ ଭାଇଙ୍କ ସହିତ, ଆମ ସବସ୍କ୍ରାଇବର ଭାଇଙ୍କ ସହିତ ନା?
ଆଜ୍ଞା।
ତ ଚାଲନ୍ତୁ, ରିଭ୍ୟୁ ଟିକେ ଦେବେ, କେମିତି କ'ଣ ଥିଲା ରାଇଡ଼୍ଟା, ରାଇଡ଼୍ କେମିତି କ'ଣ ଥିଲା?
ଗାଡ଼ି ଭାଇ ବହୁତ ଭଲ।
ଆପଣ ରେଗୁଲାର ଭିଡ଼ିଓ ଦେଖୁଥିଲେ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି।
ଠିକ୍ ଅଛି, ଠିକ୍ ଅଛି।
ହଉ ଭାଇ, ରେଟିଂ ଟିକେ କରିଦେବେ।
ଧନ୍ୟବାଦ।
ଚାଲ, ନାଇସ୍ ଟୁ ମିଟ୍ you. ହେଲମେଟଟା ଦେଇଦିଅନ୍ତୁ ଭାଇ। ବହୁତ ଖୁସି ଲାଗିଲା, ଯାହା ହଉ ଫାଷ୍ଟ ରାଇଡ଼୍ରେ ଫାଷ୍ଟ ସବସ୍କ୍ରାଇବର।
Thank you ଭାଇ।
ହଉ ଚାଲ, ନାଇସ୍ ଟୁ ମିଟ୍ you. ଦେଖା ହେବ ବହୁତ ଜଲ୍ଦି ଆଉଥରେ ଆଉ।
ଠିକ୍ ଅଛି ଭାଇ, ଠିକ୍, ନିହାତି।
ଆଜ୍ଞା। ତ ଗାଇସ୍, ଆମର ଫାଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମକୁ 53 ଟଙ୍କାର ରାଇଡ଼୍ଟା ଥିଲା। କଲେକ୍ଟ କ୍ୟାସ୍ କରିଦେଲେ, 5 ଷ୍ଟାର୍ ଆମେ କଷ୍ଟମରକୁ ମଧ୍ୟ ରେଟିଂ ଦେଇଦେଲେ। ଆଣ୍ଡ ଅପେକ୍ଷା କରିବା ଆମର ସେକେଣ୍ଡ ରାଇଡ଼୍କୁ। ମୋତେ ରାପିଡ଼ୋରେ 127 ଟଙ୍କା ଡିପୋଜିଟ୍ କରିବାର ଅଛି, because ତା'ର ଯେଉଁ ଚାର୍ଜେସଟା ରହୁଛି ସେଗୁଡ଼ା। ଆଣ୍ଡ ମୋର ଦେଖିବା ପାଇଁ ପଡ଼ିବ କି ମୋର ଯେଉଁ ଆମର ଇନିସିଏଟିଭ୍ ଆଣ୍ଡ ମୋର୍ରେ ସବସ୍କ୍ରିପସନ୍ଟା ଅଛି ନା ନାହିଁ। ହଁ, ସବସ୍କ୍ରିପସନ୍ଟା ଅଛି। ଯଦି ଏକ୍ସପାୟାର ସୁନ୍, ମାନେ 14 ତାରିଖରେ ହେଇଯିବ। ଆଜି ହେଉଛି 13, କାଲି ମୋତେ ସବସ୍କ୍ରିପସନ୍ ପୁଣି ନେବା ପାଇଁ ପଡ଼ିବ। ରାପିଡ଼ୋର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଆଉ ଗୋଟେ ରାଇଡ଼୍ ଆସିଯାଇଛି ଉବେରରୁ। ମ୍ୟାଡ଼ାମ୍ ବସନ୍ତୁ। ଓଟିପିଟା କହିଲେ? 506, 5026। ହଁ, ବସନ୍ତୁ ମ୍ୟାଡ଼ାମ୍। ରାଇଡ଼୍ ଠିକ୍ ଠାକ୍ ଥିଲା ନା?
ଆପଣ ଗୋଟେ ଜାଗାରେ ରଖିବା ପାଇଁ କହିଲେ, ଆପଣ ରଖିଲେ।
ମ୍ୟାଡ଼ାମ୍, ଚା ଦୋକାନ ସକାଳୁ ସକାଳୁ କେଉଁଠି ଖୋଲିଛି?
ଖୋଲା ଥିଲା ବୋଧେ।
ହଉ, ରେଟିଂ ଟିକେ କରିଦେବେ। 5 ଷ୍ଟାର?
One star.
1 star କାହିଁକି?
କହିଲି ବା ରିଜନଟା।
ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ ଆମେ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ମ୍ୟାଡ଼ାମଙ୍କର ଥିଲା 76 ରୁପିସ୍, କିନ୍ତୁ ମ୍ୟାଡ଼ାମ୍ ଆମକୁ ଆମର 76 ଜାଗାରେ ସେ 80 ଟଙ୍କା କରିଦେଲେ, କିନ୍ତୁ ମାନେ 4 ଟଙ୍କା ଏକ୍ସଟ୍ରା କରିଦେଲେ। କିନ୍ତୁ ଭାଇ ରେଟିଂ 5 ଷ୍ଟାର୍ ଦେଲେ ବୋଲି ନାଇଁ, ମୁଁ 1 ଷ୍ଟାର୍ ଦେବି। କାହିଁକି ନା ରିଜନ୍ ହେଉଛି ମୋତେ ତୁମେ ଚା ପିଆଇଲନି। ତ ଭାଇ, ଇଏ ବି कोई रीजन होता है क्या? ହଉ, ଠିକ୍ ଅଛି, ଛାଡ଼, ସେଥିରେ କିଛି ନୁହଁ। ଆମେ ଏବେ ଦୁଇଟା ରାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଉବେରର ସେଇ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା ଉବେରର। ତ ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ସାର୍ଙ୍କୁ ପିକଅପ୍ କରିବା ପାଇଁ। ସାର୍, ଆପଣଙ୍କର ଓଟିପିଟା କହିଲେ? ଆଜ୍ଞା, ଓଟିପିଟା କହିଲେ? 8109। ଏଇଟା କେଉଁଠି ଯିବେ ସାର୍? କେଉଁଠି ଯିବେ? ହଁ, ଠିକ୍ ଅଛି, ବସନ୍ତୁ ସାର୍, ନିଅନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଏଇଟା ଥାର୍ଡ଼ ଅର୍ଡ଼ର ଥିଲା।
ତୁମର ଫୋନ୍ ନମ୍ବର ଦେଇଦେନି।
ହଁ, ଫୋନ୍ ନମ୍ବର ତ ସେଇ ଆପ୍ରେ ହିଁ ଦେଇଥିବ ବୋଧେ। ସେଇଟା ଏଇଟା ଦେଇଥିବ, ଏଇଟାର କମ୍ପାନୀ ନମ୍ବର ଥିବ। 5 ଷ୍ଟାର୍ ରେଟିଂ ମିଳିବ ତ?
ଫୋନ୍ କରିଥିଲା ହେଲେ ଫୋନ୍ ନାହିଁ।
ଆଚ୍ଛା, ଫୋନ୍ ଲାଗିନଥିଲା। ଓ ଆଚ୍ଛା, କିଛି ଟେକ୍ନିକାଲ୍ ଇସ୍ୟୁଜ୍ ମେ ବି ଥିବ। ହଉ, 5 ଷ୍ଟାର୍ ରେଟିଂ କରିଦେବେ। ମୁଁ ବି ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେବି, ଦେଖନ୍ତୁ। ହଉ ଆଜ୍ଞା, thank you. ତ ଗାଇସ୍, ଆମର ଥାର୍ଡ଼ ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 125 ଟଙ୍କା। ଯେହେତୁ ଆମେ ପଟିଆ ସାଇଡ଼୍ରୁ ଆସିଲେ, ପଟିଆ ସାଇଡ଼୍ରୁ ମାଷ୍ଟର କ୍ୟାଣ୍ଟିନ୍ ଏଠି ଷ୍ଟେସନରେ ଛାଡ଼ିଲେ। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। राइड कैसा था सर?
बढ़िया।
कुछ कहना चाहोगे रिव्यू?
बढ़िया है, मैं रिव्यू दे दूंगा उसको।
5 स्टार रेटिंग दे दीजिए, ठीक है? ओके सर, आप एंजॉय करिए, लिंगराज मंदिर को दर्शन करिए। Thank you, आपका दिन शुभ हो। ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି, ଯେଉଁଟାକି ଥିଲା ରାପିଡ଼ୋରୁ। ଆଉ ଏମିତିରେ ଆମକୁ 46 ରୁପିସ୍ ମିଳିଗଲା। ଟାଇମ୍ ହେଇଯାଇଛି ଅଲରେଡ଼ି 5ଟା 30। ତ 5:30 ସୁଦ୍ଧା ଆମର ୟାର୍ନିଂ ମଧ୍ୟ ହେଇସାରିଛି ରାପିଡ଼ୋରେ 93 ରୁପିସ୍। ରାଇଡ଼୍ କେମିତି କ'ଣ ଥିଲା, ରିଭ୍ୟୁ ଟିକେ ଦେବେ? 5 ଷ୍ଟାର୍ ରେଟିଂ ମିଳିବ ତ? ଆଜ୍ଞା, ଠିକ୍ ଅଛି, ହଉ, ଧନ୍ୟବାଦ। ତ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି, ହେଲମେଟ୍ଟା ଦିଅନ୍ତୁ। ତ ଆମେ ବି ଆପଣଙ୍କୁ ଭାଇ 5 ଷ୍ଟାର୍ ରେଟିଂ ଦେଇଦେଉଛୁ, ହେଲା। ବାକି ଆପଣ ବି ଟିକେ 5 ଷ୍ଟାର୍ ରେଟିଂ ଦେଇଦେବେ। ଆପଣ ଏକ୍ଜାମ୍ ଦିଅନ୍ତୁ, ଅଲ୍ the best ଆମ ତରଫରୁ ବି। ଓକେ, ହଉ ଭାଇ, ଆସୁଛି। ହଉ ଭାଇ, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ଭାଇଙ୍କୁ ଆମେ ଛାଡ଼ିବା ପାଇଁ ଆସିଥିଲେ ଧଉଳି ପାଖରେ, ଭାଇଙ୍କର ଏକ୍ଜାମ୍ ଥିଲା। ତ ଭାଇଙ୍କୁ ଆମେ ଅଲ୍ the best କହି ଆମେ ଏଇଠୁ ବାହାରିବା। ଆଉ ଧଉଳିରେ ଅଛି ତ ଆମକୁ ରାଇଡ଼୍ ମିଳିବାର ଚାନ୍ସ ଟିକେ ରହୁଛି, ରହୁନି, ବଟ୍ ଷ୍ଟିଲ୍ ଦେଖିବା କ'ଣ ହେଉଛି। ଉବେର ଫୁବେର ଦୁଇଟା ଯାକ ତ ଅନ୍ ଅଛି। ଦେଖିବା, ଅର୍ଡ଼ର ଯଦି ମିଳିଯାଉଛି ତ ଆମକୁ ବହୁତ ବଢ଼ିଆ କଥା। ଯଦି ଅର୍ଡ଼ର ନ ମିଳୁଛି ତାହେଲେ ଆମକୁ ଆମ ଜୋନ୍କୁ ଯିବା ପାଇଁ ପଡ଼ିବ। ରାଇଡ଼୍ କେମିତି କ'ଣ ଥିଲା, ରିଭ୍ୟୁ ଟିକେ ଦେବେ, 5 ଷ୍ଟାର୍ କରିଦେବେ। କାହିଁକିନା ମୁଁ ବି ବହୁତ ଦିନ ହେଲା ସୁନ୍ଦରପଦାକୁ ଆସିନଥିଲି। ରାସ୍ତା ଦେଖିବା ପାଇଁ ବହୁତ ପୁରା ହେଇଯାଇଛି କ୍ଲିୟର କହିବା ପାଇଁ, ଭଲ ରାସ୍ତା ହେଇଯାଇଛି, ହେଇଗଲା ତ। ହଉ ମ୍ୟାଡ଼ାମ୍, thank you. Rating ଟିକେ କରିଦେବେ ଆଜ୍ଞା ମ୍ୟାଡ଼ାମ୍। ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା ସୁନ୍ଦରପଦାକୁ। ଆଉ ମୁଁ ବହୁତ ଦିନ ପରେ ସୁନ୍ଦରପଦା ଆସିଲି, କିନ୍ତୁ ରାସ୍ତା ଭାଇ ପୁରା ହେଇଯାଇଛି, ଅଧା ରାସ୍ତା ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇଦେବି ମାନେ ମେନ୍ ରୋଡ଼କୁ ବାହାରିଲେ। ଏବେ ମୁଁ ସୁନ୍ଦରପଦା ରୋଡ଼ରୁ ଭିତରକୁ 2 କିଲୋମିଟର, ହଁ, 1-1.5 କିଲୋମିଟର ଭିତରକୁ ଆସିଥିଲି। ରାଇଡ଼୍ କେମିତି କ'ଣ ଥିଲା ଭାଇ? ରେଟିଂ ଟିକେ ଦେଇଦେବେ। ଫାଇଭ୍, ହଁ, ହଉ, 5 ଷ୍ଟାର୍ ରେଟିଂ କରିଦେବେ। ହଉ ଭାଇ, ଧନ୍ୟବାଦ। ତ ଗାଇସ୍, ଏବେ ମୁଁ ଗୋଟେ ରାଇଡ଼୍କୁ ଧରି ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡକୁ ଭାଇଙ୍କୁ ଛାଡ଼ିବା ପାଇଁ। ଭାଇଙ୍କୁ ଆମେ ଛାଡ଼ିଦେଲେ, ଭାଇଙ୍କୁ ମଧ୍ୟ ଆମେ 5 ଷ୍ଟାର୍ ରେଟିଂ ଦେଇଦେଲେ। ଦେଖିବା, ବରମୁଣ୍ଡାରେ ଆମେ ଅଛନ୍ତି ସକାଳରେ। ବରମୁଣ୍ଡା ତ ଫାର୍ଷ୍ଟ ଟାଇମ୍ ଏବେ ଆସିଲି ସକାଳୁ। ଗୋଟେ ରାଇଡ଼୍ ମିଳୁଛି ନାହିଁ ଆମେ ଦେଖିବା। ଏବେ ଟାଇମ୍ ହେଇଗଲା 7:43, ଆଉ ମୁଁ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫିଲ୍ କରିବା ପାଇଁ। 305 ଭାଇ, ପେମେଣ୍ଟ ହେଇଯାଇଛି। ଓକେ, ତ ଏଠି ଆମେ ଟିକେ ପେଟ୍ରୋଲ ଫିଲ୍ କରିବା। କେମିତି କ'ଣ ଥିଲା, କ'ଣ ଟିକେ ରିଭ୍ୟୁ ଦେବେ? 5 ଷ୍ଟାର୍ ରେଟିଂ କରିଦେବେ, 5 ଷ୍ଟାର୍ ରେଟିଂ କରିଦେବେ। ହଉ ଆଜ୍ଞା, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା। ପେଟ୍ରୋଲ ପକାଇ ସାରିବା ପରେ ଆମେ ସାର୍ଙ୍କୁ ଧରିକି ଆସିଥିଲେ କଷ୍ଟମର ଲୋକେସନ୍କୁ। ତ ଏଠି ଆମେ ଡ୍ରପ୍ କରିଦେଲେ। ଆଉ ଏଇ ରାଇଡ଼୍ରେ ଆମକୁ ମିଳିଗଲା 53, 53 ଟଙ୍କା। ତ ଟାଇମ୍ ଅଛି 8:17। ଏବେ ଆମେ ଅପେକ୍ଷା କରିବା, ମାନେ ମୋର ଏଇଠି ଡିପୋଜିଟ୍ କରିବା ପାଇଁ ପଡ଼ିବ ରାପିଡ଼ୋରେ 141 ଟଙ୍କା। ରାପିଡ଼ୋର ଗୋଟେ ଏମିତି ଲିମିଟ୍ ରହୁଛି, ଯଦି 200 ଟଙ୍କାରୁ ଅଧିକ ହେଇଯାଉଛି, ଦେନ୍ ଆପଣଙ୍କ ଆଇଡ଼ିକୁ ସେ ବ୍ଲକ୍ କରିଦେବ। ତ ମୋତେ ଜଲ୍ଦି କିନା 141 ଟଙ୍କା ଡିପୋଜିଟ୍ ବି କରିବା ପାଇଁ ପଡ଼ିବ। ଆଉ ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? 5 ଷ୍ଟାର୍ ରେଟିଂ କରିଦେବେ। ହଉ ଭାଇ, thank you. ତ ଗାଇସ୍, ଏଇ ରାଇଡ଼୍ଟା ଆମର ଥିଲା ଭାଇଙ୍କର ମାଷ୍ଟର କ୍ୟାଣ୍ଟିନ୍। ତ ମୁଁ ଭାଇଙ୍କୁ ଆଣିକି ଛାଡ଼ିଦେଲି। ଭାଇ ବସଷ୍ଟାଣ୍ଡରେ ଯିବାକୁ ଥିଲା।
ଭାଇଙ୍କୁ ମଧ୍ୟ ଆମେ 5 ଷ୍ଟାର ରେଟିଂ ଦେଇ ଆମର ଏଇ ରାଇଡ଼୍କୁ ଆମେ କମ୍ପ୍ଲିଟ୍ କଲେ। ଏବେ ଟାଇମ୍ ହେଲା 9:30 ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଯେହେତୁ ଲାଷ୍ଟ ରାଇଡ଼୍କୁ ଆମେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ଫାଇଡ଼୍ ମିଳିନଥିଲା, ତ ମୁଁ ଭାବୁଥିଲି 10ଟା ପର୍ଯ୍ୟନ୍ତ କରିବି। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ରାଇଡ଼୍ ନ ମିଳିଲେ, ତ ମୁଁ କହିଲି ସେଇଠି ବାହାରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ରୁମ୍ରେ ଯାଇ ମୋର ଯାହା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାମ ଅଛି ସେସବୁ ସାରି ଟିକେ ରେଷ୍ଟ ନେଇ ପୁଣି ଥରେ ଆମେ ଡ୍ୟୁଟିକି ଯିବାଟା ସବୁଠୁ ବେଷ୍ଟ। Because କାହିଁକିନା 11:30ରେ ଆସିକି ପୁଣି ଶୋଇକିରି ରାତି 12ଟାରେ ଶୋଇ 4ଟାରେ ଉଠିକି ଡ୍ୟୁଟି ଯିବାର କଷ୍ଟଟା ଭାଇ ମୁଁ ତ ଭଲ ଭାବରେ ଜାଣିପାରୁଛି। I Hope କି ଆପଣମାନେ ମଧ୍ୟ ଜାଣିପାରୁଥିବେ। ମାନେ ଶୋଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ବଟ୍ ଯେଉଁଟାକି ମୁଁ କରିପାରୁନି। ବଟ୍ କିଛି କଥା ନୁହଁ। ଆଉ କଥା ରହିଲା ୟାର୍ନିଂ କଥା, ତ ଆପଣମାନେ ଟିକେ ଗେସ୍ କରିଥାନ୍ତୁ କି ଏଇ ଯେଉଁ ଆମେ 5-6 ଘଣ୍ଟା କାମ କଲେ, ଏଇ 6 ଘଣ୍ଟା ଭିତରେ ଆମର କେତେ ଟଙ୍କା ୟାର୍ନିଂ ହେଇଥିବ, ଆପଣମାନେ ଗେସ୍ କରିଥାନ୍ତୁ। ସେଥି ଭିତରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ମୋର ଭିଡ଼ିଓ ଏଡ଼ିଟିଂ କାମ ସାରିବି। ତା ସହିତ ଆଜି ଟିକେ ଭାବୁଛି ଟିକେ ଚୁଟି ଫୁଟି ଟିକେ କାଟିଦେବା। ଏଗୁଡ଼ା ତ ମାନେ କ'ଣ ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ଟିକେ ସମୟ ପରେ ଆପଣଙ୍କ ସହିତ ପୁଣି ଥରେ କଥା ହେବା। ଏବେ ଟାଇମ୍ ହେଇଗଲା 12:24 ଆଉ ବର୍ତ୍ତମାନ ରୁମ୍ରେ ସବୁକିଛି କାମ ସାରି ବର୍ତ୍ତମାନ ମୁଁ ବାହାରିଲି। କିନ୍ତୁ ଆଜି ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ଲେଟ୍ ହେଇଗଲା, ଯେହେତୁ ମୁଁ କାମ ସାରିକି 10ଟା ବେଳେ ଗଲି, ତ 10ଟାରୁ 12ଟା 2 ଘଣ୍ଟା ଭିତରେ ତ ଭିଡ଼ିଓ ଏଡ଼ିଟ୍ଟା ହୁଏନି ଭାଇ, କାହିଁକିନା 35-40 ମିନିଟ୍ର ଭିଡ଼ିଓ। ତାପରେ ଆଜି ତ ଲଙ୍ଗ୍ ଭିଡ଼ିଓଟା ଟିକେ ପଡ଼ିଥିଲା, ସେ ଝଗଡ଼ା ଭିଡ଼ିଓଟା ଆପଣ ଦେଖିଥିବେ, କାହିଁକିନା କଷ୍ଟମର ମୋ ସହିତ କେଉଁ ଟାଇପ୍ର ମିସବିହେଭ୍ କରିଥିଲେ ସେଟା ମୁଁ ଭଲ ଭାବରେ ଟିକନିକ୍ ଦେଖିକିରି ଭିଡ଼ିଓ ପକାଇବା ପାଇଁ ପଡ଼ିଲା, ତ ତା ପାଇଁ ଟିକେ ଟାଇମ୍ ୱେଷ୍ଟ ହେଇଗଲା। ତ ସେଠି ଭିଡ଼ିଓ ବର୍ତ୍ତମାନ 12:30ରେ ଭିଡ଼ିଓ ପବ୍ଲିଶ କଲା ପରେ ମାନେ ମୁଁ ସଡ୍ୟୁଲ୍ କରିଲି ଆଉ ବର୍ତ୍ତମାନ ବାହାରୁଛି। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ଏବେ ଡ୍ୟୁଟିକୁ ଯାଉଛି, କିନ୍ତୁ ଆକ୍ଚୁଆଲି ମୁଁ ଡ୍ୟୁଟିକୁ ଯାଉନି। ମୋର ଅଫିସିଆଲି ଯେଉଁ କାମ ରହୁଛି, ତ ଜଣେ କ୍ଲାଏଣ୍ଟଙ୍କ ସହିତ ସେ ଦେଖା କରିବା ପାଇଁ ମୋତେ ଡାକିଛନ୍ତି ଗୋଟେ ଜାଗାକୁ, ତ ସେଇଥିପାଇଁ ମୁଁ ସେଇ ଜାଗାକୁ ଯାଉଛି। ତା ସହିତ ମୋର ଗାଡ଼ି ବି ଟିକେ ମେଣ୍ଟେନାନ୍ସ କାମ ମାଗିଲାଣି, ଚେନ୍ ସବୁ ଲୁଜ୍ ଫୁଜ୍ ହେଇଗଲାଣି, ମୋତେ ଢକ୍ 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 ସାଉଣ୍ଡ ହେଉଛି। ତା ସହିତ ବ୍ରେକ୍ ଫ୍ରେକ୍ ବି ସବୁ ଲୁଜ୍ ଫୁଜ୍ ଅଛି। ଯାହା କିଛି ଗାଡ଼ିର କାମ ଅଛି ସେସବୁ ମଧ୍ୟ ସାରିବା। ଏବେ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ମଲ୍ରେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ମୋର ଗୋଟେ ଅଫିସ୍ କ୍ଲାଏଣ୍ଟ ସହିତ କଥା ହେବାର ଅଛି, ତ ସେଇଥିପାଇଁ ମୁଁ ଏଠି ଲ୍ୟାପଟପ୍ ସେଟଅପ୍ ଧରିକିରି ମୁଁ ଏଠି ଆସି ବସିଛି। ବାକି ସାର୍ ଏଠି ଆସିବେ। ସାର୍ ଆସିଲା ପରେ ଏଠି ଗୋଟେ ଯେଉଁ ଯାହା ଆମ କ୍ଲାଏଣ୍ଟଙ୍କ ସହିତ ଟିକେ ଛୋଟିଆ ଡିସ୍କସନ୍ ଅଛି, ତାଙ୍କ ସହିତ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିସାରିବା ପରେ ମୋର ଯେଉଁ ଗାଡ଼ି ଫାଡ଼ି କାମ କଥା କହୁଥିଲି, ସେଇ କାମ ବି କରିବା। ତ ବହୁତ ଦିନ ପରେ ଗ୍ୟାଲେରିଆ ମଲ୍କୁ ଆସିଛି ୱିଥ୍ ମାନେ ଲ୍ୟାପଟପ୍। ମାନେ ଆଜି ଡେଲିଭରି ବୟ ହିସାବରେ ଆସିନି, ଆଜି ଆସିଛି ଗୋଟେ ଲାଇକ୍ ଗୋଟେ ଜେଣ୍ଟଲମ୍ୟାନ୍ ହିସାବରେ ଆସିଛି। ବଟ୍ ଏତେ ବି ସୁନ୍ଦର ନୁହଁ, ଏତେ ବି କିଛି ନୁହଁ, ବଟ୍ ଭାବି ନିଅନ୍ତୁ ଆଜି ଡେଲିଭରି ବୟ ନୁହଁ। ଡେଲିଭରି ବୟ ହେଇଥିଲେ ମୁଁ ଆସିଥାନ୍ତି ଗ୍ରାଉଣ୍ଡ ଫ୍ଲୋର୍ ଦେଇକି ସାଇଡ଼୍ରେ ଆସିଥାନ୍ତି, କିନ୍ତୁ ଆଜି ଆସିକି ବସିଛି ଏଇଠି, ତ ଗୋଟେ ପ୍ରକାର ଖୁସି ଲାଗୁଛି। ଚାଲ ଏବେ ଅପେକ୍ଷା କରିବା, ଆମର ସାର୍ ଆସିଲେ, ଆମର ଯେଉଁ କ୍ଲାଏଣ୍ଟ ଆସିବେ, ତାଙ୍କ ସହିତ ଆମେ କିଛି ସମୟ ଡିସ୍କସନ୍ କରିବା, ତାପରେ ଆମର ଆଗକୁ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଆଉ ସେସବୁ କାମ ସାରି ମୁଁ ଏବେ ଆସି ପହଞ୍ଚିଗଲି ଟିକେ ଗ୍ୟାରେଜରେ। ଭାଇଙ୍କର ଗାଡ଼ିଟାକୁ ଟିକେ ଦେଖିବା, ଠିକ୍ କରିବା। ଆଉ ଭାଇ ରେଡ଼ି ତ? ଗାଡ଼ିଟାକୁ ଟିକେ ଦେଖିବା କ'ଣ ହେଇଛି। ଭାଇ ଗାଡ଼ି ଚଲେଇକି ଆସିଲେ। ଭାଇ, ଗାଡ଼ିରେ କ'ଣ କ'ଣ ଫଲ୍ଟ ଅଛି?
ଫଲ୍ଟ ହେଉଛି ଏଇଟା ହ୍ୟାଣ୍ଡେଲ୍ ବେଣ୍ଡ ଅଛି।
ହ୍ୟାଣ୍ଡେଲ୍ ବେଣ୍ଡ ଅଛି, ସେଟା ଆଗରୁ ଟିକେ ଥିଲା, ହଁ, ସେଇଟା ଚଳିବ।
ସେଲ୍ଫ ସାଉଣ୍ଡ ହେଉଛି, ବାକି ବ୍ରେକ୍ ଧରୁନି।
ବ୍ରେକ୍ ଟିକେ, ହଁ, ବ୍ରେକ୍ ଟିକେ। ଆଉ କ'ଣ ଅଛି?
ବ୍ରେକ୍ ଧରୁନି, ଗାଡ଼ିର ହ୍ୟାଣ୍ଡେଲ୍ ବେଣ୍ଡ, ରେସର ଜାମ୍ ହେଇଯାଉଛି, ହ୍ୟାଣ୍ଡେଲ୍ ବୁଲେଇଲେ ଜାମ୍ ହେଉଛି।
ଆଚ୍ଛା, ତ କ'ଣ କ'ଣ କରିହେବ ଟିକେ କରିଦିଅନ୍ତୁ। ତ ଗାଡ଼ିର ଦେଖୁଛନ୍ତି ତ, ଏ ଯେଉଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ହ୍ୟାଣ୍ଡେଲଟା ଟିକେ ବେଣ୍ଡ ହେଇଥିଲା, ସେମାନେ ନୂଆ ପକାଇ ନଥିଲେ ତ ଟିକେ। ହଁ, ଗିୟରରେ ନେଉଛି ତ ସେଲ୍ଫ କେତେବେଳେ ନେଇନଥିବ, ମୁଁ ତ ସବୁବେଳେ ଚଲେଇଲେ ନେଉଥିଲା। ଏଠି ଆମେ 2 ଘଣ୍ଟା ମୋର ଗାଡ଼ି ସଜାଡ଼ିବା ପରେ ମୋର ଗାଡ଼ି ହେଇଯାଇଛି ରେଡ଼ି। ଆଉ ଆପଣମାନେ ବିଲ୍ ଦେଖିଲେ ଭାଇ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ପ୍ରାଇସ୍ କେତେ ଟଙ୍କା, ଯେମିତିକି କ'ଣ କ'ଣ ପଡ଼ିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ରେକ୍ କେବଲ୍ ଗୋଟେ ପଡ଼ିଲା ନୂଆଟା 164 ଟଙ୍କା, ଯେଉଁଟାକି ବ୍ରେକ୍ କେବଲ୍ ଏଇଟା ପଡ଼ିଛି। ଦେଖନ୍ତୁ, ଏଇଟା ମୋର ନୂଆ ପଡ଼ିଲା, ଏଇ ବ୍ରେକ୍ କେବଲ୍ଟା ପଡ଼ିଲା। ତା ସହିତ ବ୍ରେକ୍ ସୁ ମୋର ଆଗ, ତା ସହିତ ପଛ ମଧ୍ୟ ପଡ଼ିଲା। ବ୍ରେକ୍ ସୁ ରହିଲା, ଦେଖନ୍ତୁ, ବ୍ରେକ୍ କେବଲ୍ 164 ଟଙ୍କା, ଏଇଟା ବ୍ରେକ୍ ସୁ ବ୍ୟାକ୍ 183, ବ୍ରେକ୍ ସୁ ଫ୍ରଣ୍ଟ 250, ସ୍ପ୍ରିଙ୍ଗ ଗୋଟେ ପଡ଼ିଲା 30, ନଟ୍ ଗୋଟେ 40, ବେରିଂ ଗୋଟେ 195, ଆଉଟ୍ ସିଲ୍ କ'ଣ ଗୋଟେ ଅଛି 30 ଟଙ୍କା, ଆଉ ଗୋଟେ କ'ଣ ଅଛି ହ୍ୟାଣ୍ଡେଲ୍ ରବର 40 ଟଙ୍କା, ଫିଟିଂ ଚାର୍ଜେସ୍ 250। ତ ଟୋଟାଲ୍ ହେଇଯାଇଛି ଭାଇ 1182। ତ ଚାଲନ୍ତୁ ଏବେ ଆମେ ଗାଡ଼ି ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ମାନେ ହଁ, ପେମେଣ୍ଟ ବା ହେଇଯାଇଛି, ଏଇଟାରେ ବା ଦେଲେ ଆପଣ। ଦେଖୁନାହାନ୍ତି, ବାଇକ୍ ହ୍ୱିଲ୍ସ ଅଟୋମୋବାଇଲ୍ସ।
ସର୍ଭର ଡାଉନ୍ ଅଛି, ଆସୁନି ବୋଧେ।
ହେଲା, ହେଇଯାଇଛି, ସକ୍ସେସଫୁଲ୍ ହେଇଯାଇଛି। ଦେଖିଦେବେ ନା, କିଛି ଅସୁବିଧା ନୁହଁ, ଦେଖିଦେବେ। ହେଲା, ତ ଚାଲନ୍ତୁ ଗାଡ଼ି ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ଦିନର ଭାଇ, ଗୋଟେ ଦେଢ଼ ଦିନର ମେହନତର ପଇସା ଗାଡ଼ି ସର୍ଭିସିଂରେ ଆମର ଗଲା।
ଟାଇମ୍ ହେଲାଣି ରାତି 8ଟା। ଆଉ ମୁଁ ସେତେବେଳେ ଗାଡ଼ି ଫାଡ଼ି ସଜାଡ଼ିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଘରକୁ ଆସିଲା ପରେ ଭାଇ ନିଦ ଅଲଗା ପ୍ରକାର, ମୁଁ ଶୋଇ ପଡ଼ିଥିଲି। ଆଉ ଉଠୁ ଉଠୁ ହେଇଯାଇଥିଲା ସନ୍ଧ୍ୟା 6ଟା। ତାପରେ ମୋର ଯେହେତୁ ଚୁଟି ଫୁଟି ଟିକେ କାଟିବାର ଥିଲା, ମାନେ ବାଳ ଫାଳ ଟିକେ କାଟିବାର ଥିଲା, ତ ସେଇଥିପାଇଁ ମୁଁ ସେଲୁନ୍କୁ ଯାଇଥିଲି। ଯେହେତୁ ଆଜି ରବିବାରଟା ଅଛି, ତ ଭାଇ ସବୁ ଦୋକାନରେ ବହୁତ ଭିଡ଼ ଥିଲା। ତ ସେଇଥିପାଇଁ ସେଠି ମୋର ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ଟିକେ ଚୁଟି ଫୁଟି କାଟିବାର ଅଛି, କାହିଁକିନା ସମୟ ଏମିତିରେ ବି ମିଳୁନି, ହେଲେ ମାନେ ଖାଇବା ପାଇଁ ସମୟ ମିଳୁନି, ଶୋଇବା ପାଇଁ ସମୟ ମିଳୁନି, ଆଉ ଚୁଟି କାଟିବା ପାଇଁ ସମୟ ହିଁ ଟୋଟାଲି ହିଁ ମିଳୁନି। ଛାଡ଼ନ୍ତୁ ସେ କଥା। ତ ସେଥିପାଇଁ ମୁଁ ଯେହେତୁ ମୋର ଭାଇ ସକାଳୁ ୟାର୍ନିଂ ହେଇଛି, ଯାହା କିଛି ବି ହେଇଛି, ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଗେସ୍ କରନ୍ତୁ। ଆଉ ଆମର ଯାହା ଚ୍ୟାଲେଞ୍ଜଟା ରହୁଛି କି ଆମକୁ ପର୍ ଡେ 1000 ଟଙ୍କା କରିବାର ଅଛି, ଚାହେ କିଛି ବି ହେଇଯାଏ, ତ ମାନେ ଯାହା ବି ହେଲେ ବି ଆମକୁ ତ କରିବାର ଅଛି ନା। ତ ସେଥିପାଇଁ ଏବେ ଆଉ ଡେରି ନକରି 8ଟା ବେଳେ ଆମେ ଜଲ୍ଦି କିନା ଡ୍ୟୁଟି ବାହାରିବା। କିନ୍ତୁ ଦେଖନ୍ତୁ, ମୋର ପ୍ଲାନ୍ ଥାଉଛି କିଛି ଅଲଗା କି ମୁଁ ଭାବିଥିଲି କ'ଣ କି ଆମେ ଯେଉଁ 10ଟା ବେଳକୁ ଆସିଲେ ଭିଡ଼ିଓ ଏଡ଼ିଟ୍ ସାରି ମେ ବି ଆମେ 12ଟାକୁ ଯିବା, ଏଇଥିରେ ଆମେ 4ଟା 5ଟାକୁ ଯାଇକି ଆମର ଯେଉଁ 1000 ଟଙ୍କା କରିବାର ସେତିକି କରିଦେବା। କିନ୍ତୁ ଅଫିସ୍ କାମ ରହିଗଲା, ତାପରେ ଛୁଟି ଫୁଟି ଟିକେ କାଟିବା ରହିଗଲା, ଆଣ୍ଡ ତାପରେ ଭାଇ ନିଦ ହେଇଗଲା। ଗାଡ଼ି କାମ ବି ମୁଁ ଭାବିନଥିଲି ଯେ ଭାଇ ସେଠି 2 ଘଣ୍ଟା ସମଥିଙ୍ଗ ପଳେଇଯିବ। ତା 2 ଘଣ୍ଟା ଯିବା କଥା ନୁହଁ ଭାଇ, ଗୋଟେ ଦିନର ପଇସା ସେଠି ପଳେଇଛି। ହଉ, ସେମିତି କିଛି ନୁହଁ, ଗାଡ଼ି ତ ଆମର ଏଇ ଲାଇନ୍ରେ ମେଣ୍ଟେନାନ୍ସ ତ ସବୁବେଳେ ମାଗିବ, କିଛି କଥା ନୁହଁ। ଏବେ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି, ଆଉ ଆଇଡ଼ିକୁ ଲଗ୍ଇନ୍ କଲା ପରେ ଅପେକ୍ଷା କରିବା ନାଇଟ୍ର, ମାନେ ରାତିର ଫାଷ୍ଟ ରାଇଡ଼୍କୁ। ଟାଇମ୍ ହେଇଛି 8ଟା 1। ମୁଁ ଆପଣଙ୍କ ସାମ୍ନାରେ ମୋର ରାପିଡ଼ୋ ଆଇଡ଼ିକୁ ଅନ୍ କରିଦେଉଛି। ରାପିଡ଼ୋ ଆଇଡ଼ିରେ ୟାର୍ନିଂ ହେଇଛି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 250 ଟଙ୍କା। ରାପିଡ଼ୋ ସର୍ଭିସ୍ ମୋର ଆକ୍ଟିଭ୍ ହେଇଗଲା। ଆଉ ଏଇଥିରେ 250 ଟଙ୍କା ସକାଳୁ ହେଇଥିଲା। ତା ସହିତ ଉବେରରେ ଆମର ୟାର୍ନିଂ ଯଦି ଦେଖିବା, ଉବେରରେ ମଧ୍ୟ ହେଇଯାଇଥିଲା 404 ଟଙ୍କା। ତ ମୁଁ ଏବେ ଆଇଡ଼ିକୁ ଲଗ୍ଇନ୍ କରିଦେଲି। ତ ଭାବି ଦିଅନ୍ତୁ 650 ଟଙ୍କା ଆମର ଟୋଟାଲ୍ ୟାର୍ନିଂ ହେଇଯାଇଥିଲା। ତ ମୋତେ ଆଉ 450 ଟଙ୍କା ଦରକାର ଅଛି ଏଇ ଯେଉଁ ରାତିରେ ଆମେ 2-3 ଘଣ୍ଟା କାମ କରିବା। Let's C କି ଆମର ଆମେ ଚ୍ୟାଲେଞ୍ଜକୁ ଏବେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। କରିବାର କିଛି ସମୟ ପରେ ଆମର ରାପିଡ଼ୋରୁ ଫାଷ୍ଟ ରାଇଡ଼୍ ଆସିଥିଲା, ତା ବି ପୁଣି ଗୋଟେ ବଡ଼ ରାଇଡ଼୍। ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। हाँ, अच्छा, मेरे को मैं एग्जिट गेट है ना, मेरे को लगा कि उसका साइड में है। हाँ, ठीक है, कोई बात नहीं। OTP बताइए।
8287।
82
8287।
8287। ये कहाँ पे जगह पे है?
हाँ?
कहाँ पे जाओगे?
बिरला ग्लोबल, गोदापटना।
हाँ?
बिरला global university.
अच्छा, ठीक है, कोई बात नहीं, बैठिए, हेलमेट को पहन लीजिए। ये मेरा पहला राइड है इवनिंग का। ओके, हेलमेट को पहन लीजिए। ଆମର ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ବିଜୟୁ ବିର୍ଲା ୟୁନିଭର୍ସିଟି, ଗୋଟେ ମାନେ ଘାଟିକିଆ ରୋଡ଼ରେ ଗୋଠପାଟଣା ଅଛି ଭାଇ, ସେଇ ରୁଟ୍ରେ। ଏଇ ରୁଟ୍ରେ ଭାଇ ରାଇଡ଼୍ ତ ମିଳିବାର ଚାନ୍ସ ନାହିଁ। ତା ସହିତ ଭାଇ ଏଇ ଯେଉଁ ରାସ୍ତାଟା ବି ଏତେ ଖରାପ ଅଛି। ଏଇ ଏବେ ଏଇଟା ହେଉଛି ୟୁନିଭର୍ସିଟି ରାସ୍ତାଟା, କିନ୍ତୁ ଏଇଟା ଯେଉଁ ଏଇଠୁ ଆମେ ଯେଉଁ ମେନ୍ ରୋଡ଼କୁ ବାହାରିବା, ତା ରାସ୍ତାଟା ଭାଇ ପୁରା ଖରାପ। ଏଇ ରାଇଡ଼୍ରେ ମୋତେ ମିଳିଲା 146 ଟଙ୍କା। ବରମୁଣ୍ଡାରେ ଥିଲା ସମୟରେ ମୋତେ ଆଉ ଗୋଟେ ବଡ଼ ରାଇଡ଼୍ ଆସିଗଲା ଉବେରରୁ, 14 କିଲୋମିଟର, ଯେଉଁଟାକି ଗୀତା ଅଟୋନୋମସ୍ କଲେଜକୁ ଯିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ କଷ୍ଟମରକୁ ବସେଇ ମୁଁ ଅଧା ଆସି ସାରିଲିଣି। ଏଇ ରାଇଡ଼୍ରେ ମୋତେ ମିଳିଯିବ। ଯାହା ହଉ, ମୁଁ ଭାବିଥିଲି ଆଜି 700, ସେଇ 8, ଏଇ ଯେଉଁ ମୋତେ ୟା ପୂର୍ବ ଅର୍ଡ଼ରଟା ବି ସେଇ 150 ଟଙ୍କା ଦେଇଥିଲା, କିନ୍ତୁ ସମ୍ ହସ୍ପିଟାଲକୁ ଆସିଲି ତ ରାଇଡ଼୍ ଫାଇଡ଼୍ ନଥିଲା, ତ 40 ଟଙ୍କା ରାଇଡ଼୍ ଗୋଟେ ଧରିକି ଆସିଥିଲି। କିନ୍ତୁ ଏଇଟା ବି ମିଳିଯିବ। ଯାହା ହଉ, ଆମର ଯେଉଁ ଚ୍ୟାଲେଞ୍ଜଟା ଅଛି ଆମର, ସେଇଟା ତ କମ୍ପ୍ଲିଟ୍ ହେଇଯିବ। ଭୁବନେଶ୍ୱର ଆଡ଼େ ବର୍ଷା ନଥିଲା, କିନ୍ତୁ ମୁଁ ବର୍ତ୍ତମାନ ଗୀତା ଅଟୋନୋମସ୍ କଲେଜକୁ ଯାଉଛି। ଏଇଠୁ ମୋର ଆହୁରି 4 କିଲୋମିଟର ଡିଷ୍ଟାନ୍ସ ଅଛି। କିନ୍ତୁ ଭାଇ ଏପଟେ ଜୋରରେ ବର୍ଷା ଆସିଲାଣି ଯେ ପାଣି ତ ପକେଇଲାଣି, ବଟ୍ କଷ୍ଟମରକୁ ମୋତେ ନେଇକି ଯେମିତି ହେଲେ ଡ୍ରପ୍ କରିବାର ଅଛି। ଆଉ 4 କିଲୋମିଟର ବାସ୍, ଖାଲି ଜୋରରେ ଟିକେ ନ ହଉ, ଏତିକି ଯେତିକି ହେଉଛି ଚଳିବ, ମାନେ ଚଳିବ ମାନେ କ'ଣ ଆଡ଼ଜଷ୍ଟ କରି ହେଇଯିବ। କିନ୍ତୁ ୟାଠୁ ଅଧିକ ହେଲେ ତ ଭାଇ ଗାଡ଼ି ବି ଚଲେଇ ହେବନି। ତା ସହିତ ମୋବାଇଲ ଫୋବାଇଲଠୁ ନେଇକରି ରେନକୋଟ୍ ନାହିଁ ମୋ ପାଖରେ ନା, ତ କଷ୍ଟମରକୁ ବି ବସେଇକି ନେବାଟା ଠିକ୍ ନୁହଁ ବର୍ଷାରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ମାନେ ଯେତେ ଆଗକୁ ଧୀରେ ଧୀରେ ଆଗକୁ ମାଡ଼ି ଯାଉଛି, ସେତେ ଜୋରରେ ବର୍ଷାଟା ହେଇ ହେଇ ଆସୁଛି। ଆପଣମାନଙ୍କୁ ଅନ୍ ସ୍କ୍ରିନ୍ରେ ଦେଖାଯାଉଥିବ, କ୍ୟାମେରାରେ ବି ପାଣି ଲାଗିଲାଣି। ରାଇଡ଼୍ କେମିତି କ'ଣ ଥିଲା ସାର୍? ଠିକ୍ଠାକ୍ ଥିଲା ତ? ବର୍ଷାରେ ଆସିଲେ କିଛି ଅସୁବିଧା ନାହିଁ ତ? ହଉ, ଠିକ୍ ଅଛି। ବର୍ଷା ତ ହେଲାଣି, ମୁଁ ଏଇଠୁ ଯିବା ପାଇଁ ପଡ଼ିବ। ଓକେ, ତ ଗାଇସ୍, ଆମେ ଏଠି ସାର୍ଙ୍କୁ ବର୍ତ୍ତମାନ ଛାଡ଼ିଦେଲେ ଗୀତା ୟୁନିଭର୍ସିଟି ପାଖରେ। ଏଇଠୁ ମୋତେ ପୁଣି ଥରେ 10-15 kilometre. Okay sir, thank you. 5 star rating କରିଦେବେ। ତ ଗାଇସ୍, ଆମେ ଏଠି କଷ୍ଟମରକୁ ଛାଡ଼ିଦେଲେ ଆଉ ବର୍ଷାଟା ହେଲାଣି ଭାଇ, ମୋତେ ବି ଟେନସନ୍ ଲାଗିଲାଣି ମୁଁ ଘରକୁ କେମିତି ଯିବି, ଯେହେତୁ ମୁଁ ଘରଠାରୁ ଭାଇ 30-40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଗୀତା ୟୁନିଭର୍ସିଟି ମାନେ ମଦନପୁରରେ ମୁଁ ଅଛି ଭାଇ। ତ ବର୍ଷା ହେଉଛି, ରେନକୋଟ୍ ନାହିଁ, କିଛି ନାହିଁ। ତଥାପି ଟ୍ରାଏ କରିବା ଜଲ୍ଦି କିନା ମେନ୍ ରୋଡ଼କୁ ବାହାରିବା, ସେଠି ଫ୍ଲାଏଓଭର ଅଛି, ସେଠି ତଳେ ଟିକେ ରହିଯିବା କିଛି ସମୟ ପାଇଁ। ଏବେ ମୁଁ ଗୋଟେ ରାଇଡ଼୍କୁ ଧରି ଆସିଥିଲି ଗୀତା ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଅଛି ମଦନପୁର ସାଇଡ଼୍ରେ। ଏଇଠିକି ଆସିଥିଲି ଆଉ ଏଇ ରାଇଡ଼୍ରେ ମୋତେ ସେଇ ମିଳିଯାଇଥିଲା 120 ରୁପିସ୍। କିନ୍ତୁ ଭାଇ ଏବେ ବର୍ତ୍ତମାନ ବର୍ଷା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୋ ପାଖରେ ରେନକୋଟ୍ ନାହିଁ ଆଉ ଟାଇମ୍ ଅଲରେଡ଼ି ହେଲାଣି 10ଟା 20। ମୋତେ ଏଇଠୁ ମୋ ରୁମ୍କୁ ଯିବା ପାଇଁ ହେଲେ ମିନିମମ୍ 15-20 କିଲୋମିଟର ଡିଷ୍ଟାନ୍ସ ଯିବା ପାଇଁ ପଡ଼ିବ। ତ ମାନେ ଜାଣିପାରୁନି କି ଏବେ ମୁଁ କରିବି କ'ଣ, ଯିବି କେମିତି କ'ଣ, କିଛି ଆଇଡ଼ିଆ ନୁହଁ। ତା ସହିତ ଏବେ ମାନେ ଆଉ ଗୋଟେ ଟେନସନ୍ ଆସିଗଲାଣି, ମାନେ ସେଇଟା କ'ଣ ହେବ କ'ଣ ନାହିଁ କିଛି ଆଇଡ଼ିଆ ନୁହଁ, ବଟ୍ ଗୋଟେ ଟେନସନ୍ ବର୍ତ୍ତମାନ ଅଲରେଡ଼ି ଆସିସାରିଲାଣି ମୋ ପାଖକୁ, ଯେଉଁଟାକି ଆପଣ ଧୀରେ ଧୀରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ କ'ଣ ହେଇଛି କ'ଣ ନାହିଁ ସବୁକିଛି। ତ ଏଠି ମୁଁ ଏବେ ଟ୍ରାଏ କରିବି କି ଏଇଠୁ ବର୍ଷାଟା ଜଲ୍ଦିକିନା ଛାଡ଼ିଲେ ମୁଁ ଏଇଠୁ ବାହାରିବା ପାଇଁ। ଟାଇମ୍ ହେଲା 10ଟା 36, ଆଉ ସେଠି ଟିକେ ବର୍ଷା ବର୍ତ୍ତମାନ ଟିକେ ଛାଡ଼ିଗଲା, ତ ସେଇଥିପାଇଁ ମୁଁ ଭାବିଲି ରହିବାଟା ସେଠି ଆଉ ଠିକ୍ ନୁହଁ। ବର୍ତ୍ତମାନ ବି ଝିପ୍ ଝିପ୍ ଟିକେ ହେଉଛି, ତ ଟିକେ ଓଦା ହେଇକି ତ ଯିବା ପାଇଁ ପଡ଼ିବ। ଯଦି ପୁରା ଛାଡ଼ିବା ପାଇଁ ଅପେକ୍ଷା କରିବ, ଯଦି ନ ଛାଡ଼ିଲା ତାହେଲେ ଭାଇ ଘରକୁ ବି ଯାଇ ହେବନି, ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି ଆଉ ମୋତେ 15-20 କିଲୋମିଟର ଲଙ୍ଗ୍ ଡିଷ୍ଟାନ୍ସରୁ ଟ୍ରାଭେଲ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଆଇଡ଼ିକୁ ମଧ୍ୟ ଅନ୍ କରିଛି, ବଟ୍ ରାଇଡ଼୍ ତ ଉଠେଇ ହେବନି ଏବେ। ଅର୍ଡ଼ର ଆସିବ କି ନ ଆସିବ ତାହା ବି ଡାଉଟ୍, because ବର୍ଷାରେ ବାଇକ୍ରେ ଟ୍ରିପ୍ କରିବା ପାଇଁ କାହାର ବି ଇଣ୍ଟରେଷ୍ଟ ନଥିବ ଆଣ୍ଡ କେହି ବି ବୁକ୍ କରିବେ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦିକିନା ଯାଉଛି ମୋ ରୁମ୍କୁ। ରୁମ୍କୁ ଗଲା ଭିତରେ ଯଦି ଆମକୁ ରାଇଡ୍ ଫାଇଡ୍ ମିଳୁଛି, ଦେନ୍ ଆପଣ ଦେଖିବା ପାଇଁ ପାଇବେ। ଏଇଥିରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଦିନର ଟୋଟାଲ୍ ଇନକମ୍ କେତେ ଟଙ୍କା କ'ଣ ହେଇଛି। ହେଇଗଲା 11ଟା 35। ମୁଁ ଆପଣମାନଙ୍କୁ ମୋର ଆଇଡ଼ିର ୟାର୍ନିଂଟା ଦେଖାଇ ଦେଉଛି। ଯେମିତି ମୋର ରାପିଡ଼ୋର ୟାର୍ନିଂ ହେଇଛି 388, ଯେଉଁଟାକି ଆପଣ ଅନ୍ ସ୍କ୍ରିନ୍ ଦେଖୁଛନ୍ତି। ତା ସହିତ ଆମର ଉବରର ୟାର୍ନିଂ ଯଦି କହିବା, ହଁ, ଉବରର ୟାର୍ନିଂ ଭାଇ ଜଲ୍ଦି ଆସିଯା, 531। ତ ମୁଁ ଟୋଟାଲ୍ କ୍ୟାଲକୁଲେଟ୍ ଆପଣଙ୍କ ସାମ୍ନାରେ କରିଦେଉଛି। ଗୋଟେ ରହିଲା ଆମର 531 plus 388। ଆଚ୍ଛା, ଏଇଠି 531 ହେବା କଥା, ତ 919 ହେଇଗଲା। ତା ସହିତ ଅଫଲାଇନ୍ରେ ମୋତେ ମିଳିଯାଇଛି ସେଇ 40, 50, 70 ଟଙ୍କା ସମଥିଙ୍ଗ। ତ ଭାବି ଦିଅନ୍ତୁ ଆପ୍ରୋକ୍ସ ଆମର 1000+ ଇନକମ୍ ହେଇସାରିଛି। ଏବେ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଆପଣ ତ ଦେଖିଲେ ରାତି 4ଟାରୁ ରାତି 11ଟାର ଭ୍ଲଗ୍ସ। ଯେମିତିକି ମଝିରେ ରହିଲା ରାତି 4ଟାରୁ 10ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିଥିଲେ। ତାପରେ 10ଟାରୁ 12ଟା ଟିକେ ରେଷ୍ଟ। ରେଷ୍ଟ ହେଲା ପରେ ଅଫିସ୍ କାମ ପାଇଁ ଅଫିସକୁ ପଳେଇଥିଲେ। ତାପରେ ରହିଲା ଗାଡ଼ି କାମ। ଆଣ୍ଡ ଗାଡ଼ି ରିପେୟାର କଲା ପରେ ମୁଁ ଘରକୁ ଆସିଥିଲି, ଟିକେ ଭାବିଲି ଟିକେ କ'ଣ କରିବି, ଦେଖିଲା ବେଳକୁ ନିଦ ହେଇଗଲା, ଶୋଇପଡ଼ିଲି। ତାପରେ ଗଲି କ'ଣ ନା ଚୁଟି କାଟିବା ପାଇଁ। ଚୁଟି କାଟିକି ଆସିବା ପରେ ପୁଣି ଥରେ ଡ୍ୟୁଟି ଗଲି। ଡ୍ୟୁଟି ଯିବା ଫଳରେ ମୋର ଯାହା ଟାର୍ଗେଟ୍ ଥିଲା କି 1000+ କରିବାର ଅଛି, ତ ସେଇଥିପାଇଁ ହେଲା। ଆଉ ଯଦି ମୁଁ ରାତିରେ ଘରେ ଶୋଇପଡ଼ିଥାନ୍ତି ତ ଭାଇ 1000+ ହେଇନଥାନ୍ତା। ମୁଁ ମୋର ଯେଉଁ ଗୋଲ୍ଟା ରହୁଛି, ମୋର ଯେଉଁ ଚ୍ୟାଲେଞ୍ଜଟା ରହୁଛି, ସେଟାକୁ ମୁଁ କମ୍ପ୍ଲିଟ୍ କରିପାରିନଥାନ୍ତି। ଖାଲି ଲାଷ୍ଟରେ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା ମୁଁ ମଦନପୁର ପଳେଇଥିଲି, ଆଉ ବର୍ଷା ଯେହେତୁ ହେଲା ତ ରାଇଡ୍ ଫାଇଡ୍ ସବୁ ବନ୍ଦ କରି ମୋତେ ସେଠି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଣ୍ଡ ସେଇଠୁ ମୋର ରୁମ୍ର ଡିଷ୍ଟାନ୍ସରେ ସେ 20-25 କିଲୋମିଟର, ମୋତେ ଗାଡ଼ି ନର୍ମାଲି ଏମିତି ଚଲେଇକି ଆସିବା ପାଇଁ ପଡ଼ିଲା, ତା ବି ପୁଣି ବର୍ଷାରେ, ଝିପ୍ ଝିପ୍ ବର୍ଷାରେ। ବଟ୍ କିଛି କଥା ନୁହଁ, ଫାଇନାଲି ସେଫଲି ମୁଁ ଆସି ପହଞ୍ଚିଗଲି ଘରେ। I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।